ବୌଦ୍ଧ ସଂସ୍କୃତି ଓ ଐତିହ୍ୟକୁ ନେଇ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଗଡ଼ଖାଇ କଡ଼ରେ ରାମେଶ୍ୱର ମନ୍ଦିର, ଶ୍ୟାମସୁନ୍ଦରପୁର, ପରଗଳପୁର ଭଳି ବିଭିନ୍ନ ସ୍ଥାନରେ ବୌଦ୍ଧ କୀର୍ତ୍ତିରାଜି ସହିତ ବୁଦ୍ଧ ମୂର୍ତ୍ତି ରହିଛି। ଏହାଛଡ଼ା ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୈବ, ବୈଷ୍ଣବ ଓ ଦେବୀ ପୀଠ ମଧ୍ୟ ରହିଛି। ଏସବୁ ଐତିହାସିକ ସ୍ଥାନର ବିକାଶ ପାଇଁ ବିଗତ କିଛିଦିନ ତଳେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ବୌଦ୍ଧ ଜିଲ୍ଲାର ବୌଦ୍ଧ ସ୍ଥାପତ୍ୟର ସୁରକ୍ଷା ତଥା ଡମ୍ବୁରୁଗଡ଼ ଭଳି ସ୍ଥାନର ବିକାଶ ପାଇଁ ସଂସଦରେ ପ୍ରଶ୍ନ ଉପସ୍ଥାପନା କରିଥିଲେ। ଏ କ୍ରମରେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ଓ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଦୁଇଟି ଟିମ୍ ବୌଦ୍ଧ ଜିଲ୍ଲାର ବିଭିନ୍ନ ଐତିହାସିକ ଅଞ୍ଚଳ ପରିଦର୍ଶନ କରିଥିବା ବେଳେ ବୌଦ୍ଧ ଜିଲ୍ଲାରେ ଥିବା ସଂଗ୍ରହାଳୟକୁ ପରିଦର୍ଶନ କରି ଏହାକୁ ବେଶ୍ ପ୍ରଶଂସା କରିଛନ୍ତି। ଜିଲ୍ଲାର ଏଭଳି ଐତିହ୍ୟକୁ ଜୁନ୍ ମାସ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିକାଶ ମେଳାରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ, ସିଡିଏମ୍ଓ ମଦନ ମୋହନ ପ୍ରଧାନ ତଥା ସମସ୍ତ ବିଭାଗୀୟ ଅଧିକାରୀ ଆଗାମୀ ବିକାଶ ମେଳାର ସଫଳତା ପାଇଁ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ସଂଗ୍ରହାଳୟକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
କହିବା ଲାଗି ଗଲେ ଆମେ ସର୍ବପ୍ରଥମରେ ଗର୍ବ ଅନୁଭବ କରୁଛେ ଯେ ବୁଦ୍ଧଙ୍କ ନାମରେ ବୌଦ୍ଧ ଜିଲ୍ଲା ଯେଉଁ ନାମିତ ହେଇଛି, ଆମେ ସେ ବୌଦ୍ଧ ଜିଲ୍ଲାରେ ଜନ୍ମ ଗ୍ରହଣ କରିକି ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ। କାରଣ ବୌଦ୍ଧର କୀର୍ତ୍ତିରାଜି ଯାହା ବି ଅଛି, ସେ ବୁଦ୍ଧଙ୍କ ନାମରେ। ଖାଲି ବୁଦ୍ଧ ବୋଲିକିରି ନୁହେଁ, ଶୈବ ଧର୍ମ ବୋଲୁନ୍, ବୈଷ୍ଣବ ଧର୍ମ ବୋଲୁନ୍, ଅନେକ କୀର୍ତ୍ତିରାଜି ଅଛି ବୌଦ୍ଧ ଜିଲ୍ଲାରେ। ତ 2 ଦିନ ପୂର୍ବରୁ ଆମର ଯେନ୍ଟାକି ASI, Archaeological Survey of India, Odisha ସରକାର ଏବଂ ଭାରତ ସରକାରଙ୍କ ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଉଚ୍ଚପଦସ୍ଥ କର୍ତ୍ତୃପକ୍ଷମାନେ ଆସିକିରି ଆମର ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠ, ବୌଦ୍ଧର ଯେଉଁଟାକି ରାମେଶ୍ୱର, ଆମର ଡମ୍ବରୁଗଡ଼ ସିଦ୍ଧଗୁରୁ ମଠ, ପରଗଳପୁରର ବୁଦ୍ଧ କୀର୍ତ୍ତି ଯେଉଁ ଅଛି, ସେଇଟା ଯାଇକି ପରିଦର୍ଶନ କରିଛନ୍। ଆଉ ଗୋଟେ କଥା ଏଇନା କହିବା ଲାଗି ଚାହିଁବି ଯେ ଆମର ଯେଉଁଟାକି ମାନ୍ୟବର ସାଂସଦ ଆମର କେମିତିକିରି ଆମର ବୁଦ୍ଧ କୀର୍ତ୍ତିରାଜି ଗୁଡ଼ାକୁ, ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ କେମିତି ପୁନରୁଦ୍ଧାର କରିବେ, ତା କେମିତି ଡେଭଲପମେଣ୍ଟ ହେବା, ଏଇଟା ସଂସଦ ବି ଉପସ୍ଥାପନ କରିଛନ୍। ଆମେ ବୌଦ୍ଧବାସୀ ହିସାବରେ ତାଙ୍କୁ ଆମେ ହୃଦୟରୁ ସାଧୁବାଦ ଜ୍ଞାପନ କରିବୁ। ତ ଆଉ ଗୋଟେ କଥା ରହିବ ଏଠି ଯେ ଏ ଯେଉଁ ଆଗାମୀ 10 ତାରିଖରୁ ଆମର ଯେନ୍ଟାକି 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ବିକାଶ ମେଳା, ଇନେ ବୌଦ୍ଧରେ ଥିବା ମ୍ୟୁଜିୟମ୍ ସର୍ବସାଧାରଣ ପାଇଁ ନିଃଶୁଳ୍କରେ ଖୋଲା ରହିବ। ଆଗକୁ ଯେଉଁ 2 ଟଙ୍କା କି 5 ଟଙ୍କା ଦେବାକୁ ପଡ଼ିଥିଲା, ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ସମସ୍ତେ ଦେଖିବାକୁ ପାଇବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।